ବାଇକ୍ର ସେ ଏନଗେଜ୍ ରହିଲେ ନବନିର୍ମାଣ କୃଷକ ଶର୍ମା, ସେଥିପାଇଁ ସେ ତାଙ୍କ ବାର୍ତ୍ତା ବି ଦେଇଛନ୍ତି। ସମସ୍ତଙ୍କୁ ଅଗ୍ରିମ ଶୁଭେଚ୍ଛା ଜଣାଇବା ସହିତ ବିଘ୍ନ ବିନାଶ ପୂଜା କେମିତି ସୁରୁଖୁରୁରେ ହେବ, ସମସ୍ତଙ୍କର ପରିବାର ବର୍ଗକୁ ସୁଖ ଶାନ୍ତି ଦିଅନ୍ତୁ, ସେଥିପାଇଁ ସେ ତାଙ୍କର ବାର୍ତ୍ତା ବି ଦେଇଛନ୍ତି।
ସବୁଠୁ ବ୍ୟବସାୟର ପୀଠସ୍ଥଳ ଆଜି ସେ ବହୁତ ଦୟନୀୟ ଅବସ୍ଥାରେ ଅଛି। ମୁଁ ନିବେଦନ କରିବି, ରେଳବାଇରେ ଯେଉଁ ଅଧିକାରୀମାନେ ଅଛନ୍ତି, ଥରେ ସେ ମାର୍କେଟକୁ ଯାଆନ୍ତୁ, ଅନୁଧ୍ୟାନ କରନ୍ତୁ ଆମେ କେଉଁ ଅବସ୍ଥାରେ ଅଛୁ।
ଜଟଣୀରେ ଗଣେଶ ପୂଜା ପାଇଁ ପେଣ୍ଡାଲଗୁଡ଼ିକରେ କର୍ମକର୍ତ୍ତାମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ଜଟଣୀର ଅଗରୱାଲ ଧର୍ମଶାଳା ପ୍ରକୋଷ୍ଠରେ ଅଗଷ୍ଟ 17 ତାରିଖ ସୋମବାର ଅପରାହ୍ନରେ କମିଶନରେଟ୍ ପୋଲିସ ପକ୍ଷରୁ ଜଟଣୀ ଥାନା ଅଧିକାରୀଙ୍କ ସହଯୋଗରେ ଗଣେଶ ପୂଜା ସଂକ୍ରାନ୍ତୀୟ ଏକ ବୈଠକର ଆୟୋଜନ ହୋଇଥିଲା। ଜଟଣୀର ମୁଖ୍ୟ ରାସ୍ତାରେ 20 ପେଣ୍ଡାଲ ଥିବାବେଳେ ଶତାଧିକ ମଣ୍ଡପରେ ପୂଜା କରାଯାଉଛି। ତାହା କିଭଳି ସୁଚାରୁ ରୂପେ ସମାପନ ହେବ, ତାକୁ ନେଇ ଅତିରିକ୍ତ କମିଶନର ସଞ୍ଜୟ ମହାପାତ୍ର, ଜୋନ୍ 3 ଉପ କମିଶନର ତାପସ ପ୍ରଧାନ ଓ ଜଟଣୀ ଥାନାର ଆରକ୍ଷୀ ନିରୀକ୍ଷକ ଷ୍ଟାଲିନ ବିଶ୍ୱାଳଙ୍କ ଉପସ୍ଥିତିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ସମସ୍ତ ପେଣ୍ଡାଲର ସଭାପତି, ସମ୍ପାଦକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବ୍ୟବସାୟୀ ମହାସଂଘର ସଭାପତି ସୁଦର୍ଶନ ସୁନ୍ଦରାୟ ପୂଜା 11 ଦିନ କିଭଳି କରାଯିବ, ସେଥିନେଇ ବିଭିନ୍ନ କୋଣରୁ ଆଲୋଚନା କରିଥିଲେ। ଭସାଣୀ ପର୍ବ ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ ଭସାଣୀ ପର୍ବରେ ଜନଗହଳିକୁ ନେଇ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଅତିରିକ୍ତ କମିଶନରଙ୍କ ଆଲୋକପାତ କରିଥିଲେ। ଓଡ଼ିଶାର ସର୍ବାଧିକ ମେଢ଼ ଜଟଣୀ ସହରରେ ଦେଖିବାକୁ ମିଳିଥାଏ। ତାହାଠାରୁ ସର୍ବାଧିକ ଉତ୍ସାହିତ କରିଥାଏ ଭସାଣୀ ପର୍ବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଅତିରିକ୍ତ କମିଶନର ବିଶେଷ ସୂଚନା ଦେଇଥିଲେ ଯେ ଗଣେଶ ପୂଜାରେ ଜଟଣୀ ଥାନାରେ ସିଙ୍ଗଲ ୱିଣ୍ଡୋ ଅନୁମତି ବ୍ୟବସ୍ଥା କରାଯିବା ସହ ସମସ୍ତ ବଜାର କମିଟିମାନେ ଥାନାରୁ ଆବଶ୍ୟକୀୟ କାଗଜପତ୍ର ଦେଖାଇ ଅନୁମତି ନେଇପାରିବେ।
ଭାଇମାନେ, ଆପଣମାନଙ୍କୁ ମୁଁ କ୍ଲିଅର କରୁଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଡିଜେକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।